ହାଏ ଫ୍ରେଣ୍ଡସ୍, ମୁଁ ରିକୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରିକୁ ସୋନିକୁ। ତ ଭିଡ଼ିଓଟା କାଲି ରାତିରେ ମାନେ ଲାଗି ଲାଗି ଆମେ କମ୍ପ୍ଲିଟ୍ କଲୁ। ଯାହା ବି ଟିକେ ଭୁଲ ଭାଲ ଥିବ ଦୟାକରି କ୍ଷମା କରିବେ। ଆଉ ବହୁତ ଚେଷ୍ଟା କରୁଛୁ ଆମେ, ମାନେ ମୁଁ, ବୋଉ, ଲକି, ବାବା ସମସ୍ତେ ଲାଗି ପଡ଼ିକି ଚେଷ୍ଟା କରୁଛୁ ଭଲ କରିବା ପାଇଁ। ଆଉ ଯେହେତୁ ଫାର୍ଷ୍ଟ ଟାଇମ୍ ତ ଟିକେ ଟିକେ ଭୁଲ ହେଇଥିବ, ହେଇଥାଇପାରେ। ତ ଏମିତି ଆଗକୁ ଆପଣ ଯଦି ଭଲ ପାଇବା ଦେବେ, ପୁଣି ଏମିତି ଆଗକୁ ଆମେ ନେକ୍ସଟ ଭିଡ଼ିଓ କରି ଚାଲିବୁ ଆଉ ଏଇଭଳିଆ ଆପଣଙ୍କୁ ଦେବୁ ନୂଆ ନୂଆ ଭିଡ଼ିଓ। ତ ଡେରି ନକରି ଆସନ୍ତୁ ଆମେ ଷ୍ଟାର୍ଟ କରିବା ଭିଡ଼ିଓଟାକୁ। ଆସନ୍ତୁ ଦେଖିବା, ଆସନ୍ତୁ।
ଉଠ ଉଠ ନିଶି ପାହିଲାଣି ଯେ ବେଣୁ ପାଣି, ଉଠ ଉଠ ନିଶି ପାହିଲାଣି, ଉଠ।
ଓହୋ, ଆରେ ଖରା ପଇଲାଣି ରେ। ସୂର୍ଯ୍ୟ ଦେବତା କେତେବେଳୁ ଉଇଁଲେଣି। ସେ ଲକି କ'ଣ କରୁଛି, ଉଠିଲାଣି କି ନାହିଁ, ମୁଁ ଯାଇକି ଟିକେ ଦେଖେ। ଚା ହବ କେତେବେଳେ, କ'ଣ ହବ କେତେବେଳେ, କେତେଟା ବାଜିଲାଣି କେଜାଣି। ଯାଏ ଦେଖେ ସେ ଲକିଟା କ'ଣ କରୁଛି, ଉଠିଲାଣି କି ନାହିଁ ଦେଖେ।
No, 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 no.
Lucky, ଏ ଲକି, ଲକି, ଆରେ ତୁ ଏତେବେଳେ ଯାଏ ଶୋଇଛୁ? ସୂର୍ଯ୍ୟ ଦେବତା କେତେବେଳେ ଉଠିଲେଣି? ଏତେବେଳେ ଯାଏ ଶୋଇଛୁ? ମୁଁ କହୁଛି ଉଠିକି କ'ଣ କରିବୁନି ଚା ଫା ବୋଲି। ଉଠୁ ଉଠୁ, ଘର କାମ କେମିତି ହବ?
ଓହୋ ମମି, ଆପଣ ସୂର୍ଯ୍ୟ କଥା କହୁଛନ୍ତି। ସୂର୍ଯ୍ୟ ବୁଡୁ ବୁଡୁ ତ 5ଟା ହଉଛି। ସିଏ ଆଗ ଶୋଉଛି, ସିଏ ଆଗ ଉଠିବ ନା ମୁଁ ଆଗ ଉଠିବି? ଓହୋ, ନିଦଟାକୁ ଚକମା ଚୁର କରିଦେଲି।
ଆଲୋ, ଚକମା ଚୁର? ଓହୋ, ସେଇଟା ପୁଣି କ'ଣ?
ଓହୋ ମମି, ଆପଣ ଚକମା ଚୁର ମାନେ ଜାଣିନାହାନ୍ତି? ଓଡ଼ିଆ ଫିଲ୍ମ ଦେଖୁନାହାନ୍ତି? ଚକମା ଚୁର ମାନେ ନିଦଟାକୁ ପୁରା ଭାଙ୍ଗିଦେଲେ। କେତେ ବଢିଆ ସ୍ୱପ୍ନଟା ଦେଖୁଥିଲି। ମମି, ଯୋଉ 2 ଦିନ ତଳେ ମୁଁ ଯୋଉ ସ୍ୱପ୍ନ ଦେଖିଥିଲି, ଆପଣଙ୍କୁ କୋଉ ଝିଅ ସହିତ ପଳେଇ ଯାଇଥାନ୍ତି ତ?
ଚୁପ୍ ରହ। ସବୁବେଳେ ଗୋଟେ ମୋ ପୁଅ ନାଁରେ ଖାଲି ଆଡୁ ସାଡୁ କଥା କହୁଛି। ମୋ ପୁଅ ଗୋଟେ ସୁନା ମୁଣ୍ଡାଟା, ସବୁବେଳେ ତା ନାଁରେ ମିଛ କଥା କହୁଛି।
ସୁନା ମୁଣ୍ଡା 22 କ୍ୟାରେଟ ନା 24 କ୍ୟାରେଟ ନୁହଁ?
ହେଁ, ଚୁପ୍ କର। ସବୁବେଳେ ଏମିତି କ'ଣ କହୁଛୁ? ସେ ଅଫିସ କାମରେ କୁଆଡ଼େ ଯାଇଥିବ। ସବୁବେଳେ ଗୋଟେ ତା ନାଁରେ ସବୁବେଳେ ଆଡୁ ସାଡୁ କରି କହିଲା। ହଉ ହଉ, ଗଲୁ ଗଲୁ, ଟିକେ କାଢା ତିଆରି କରିଦେବୁ, ପିଇବା। ଏ କୋରୋନା ଟାଇମରେ କାଢା ଟିକେ ପିଇଲେ ଭଲ।
ହଉ ମମି, ଆପଣ ବସନ୍ତୁ, ମୁଁ ଯାଏ କାଢା ଆପଣଙ୍କ ପାଇଁ ନେଇକି ଆସୁଛି।
ହଉ ଯା।
ନିଅନ୍ତୁ ମମି, ଆପଣଙ୍କ କାଢା।
ବୁଝିଲୁ ଲକି, ଭଗବାନଙ୍କ ସମସ୍ତଙ୍କ ମନ କଥା ଶୁଣନ୍ତି ନା ତାଙ୍କ ଇଚ୍ଛା ପୂରଣ କରନ୍ତି? ମତେ କାହିଁ ଲାଗୁନି ତ।
ଏ ଜମା ନୁହଁ ମମି, ନା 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 ନା, ନୋ, ନେଭର। ଆପଣଙ୍କ ମନର କଥା କଣ ଭଗବାନ ଶୁଣିଲେନି?
ଆରେ ନାଇଁ ଲୋ ମା, ସେମିତି କିଛି କଥା ନୁହଁ ଯେ ମୁଁ କ'ଣ ଭାବୁଥିଲି, ତୋଠୁ ଗୋଟେ ଅଧିକ ସୁନ୍ଦର ବୋହୂଟେ ଘରକୁ ଆସିଥାନ୍ତା, ମୋ ଗୋଡ଼ ହାତ ଟିକେ ଟିପାଟିପି କରିଦେଇଥାନ୍ତା, ମୋର ଟିକେ ସେବା କରିଥାନ୍ତା, ଅଧିକ ଟିକେ ଲୋକମାନେ ଯେମିତି ଯୌତୁକ ଆଣୁଛନ୍ତି ସେମିତି ଟିକେ ଆଣିଥାନ୍ତା, ଗାଡ଼ି ଘୋଡ଼ା ଟିକେ କ'ଣ ଆଣିଥାନ୍ତା। କିଛି ନାହିଁ, ଭଗବାନ ଏସବୁ କିଛି ମୋର ଇଚ୍ଛା ପୂରଣ କଲେନି। ଆଉ କ'ଣ କରିବା?
ଓହୋ ମମି, ଆପଣଙ୍କର ତ ଏତେ ଲମ୍ବା ଲିଷ୍ଟ। ଭଗବାନଙ୍କର କିଛି କାମ ଧନ୍ଦା ନାହିଁ, ସେ ଲମ୍ବା ଲିଷ୍ଟ ଶୁଣିବେ? ମୋର ତ ମାତ୍ର ଗୋଟେ ୱିଶ୍ ଥିଲା, ସେଇଟା ବି ପୂରଣ ହେଲାନି। ମୋ ଭାଗ୍ୟ ଖରାପ।
ଆଲୋ ମା, ତୋର ପୁଣି ଗୋଟେ ଇଚ୍ଛା ଥିଲା? ଭଗବାନଙ୍କ ପାଖରେ ତୁ ପୁଣି ଗୋଟେ ଇଚ୍ଛା କରିଥିଲୁ? ଆଉ ଦେଖି ଦେଖି କହିଲୁ କହିଲୁ, ମୁଁ ଟିକେ ଶୁଣେ।
ମୋର ମାତ୍ର ଗୋଟେ ଇଚ୍ଛା ଥିଲା, ମୋ ଶାଶୁ ଘରେ ଯେମିତି ମୋ ଶାଶୁ ନଥିବେ।
ଆଉ ପିଲାମାନେ, ଆମେ ଗୋଟେ ଭିଡ଼ିଓଟେ କରିଛୁ, ଆଉ ଭଲ ଲାଗୁଛି କି କ'ଣ କହିବେ ସବୁ। ଆଉ ଫାର୍ଷ୍ଟ ଟାଇମ୍ ତ କରିଛୁ, ପୁଅ ଗୋଟେ ଲେଖିକି କହିଲା କର ବୋଲି, ଆଉ କଲୁ, ଆଉ ଯାହା ହେଇଥିବ ଆଉ।
ଆଉ ତା ଛଡ଼ା ଆମେ ତ ପ୍ରଫେସନାଲ ଆକ୍ଟର ନୁହଁ। ଆକ୍ଟର ଯେମିତି କରୁଛନ୍ତି ଆକ୍ଟିଂ, ଆମେ ସେମିତି କରିପାରିବୁନି। ଆମେ ଏମିତି ଘରେ ଜଷ୍ଟ ଆପଣମାନଙ୍କୁ ଖୁସି କରିବା ପାଇଁ ଗୋଟେ କମେଡ଼ି ଟାଇପ୍ର କରିଛୁ।
ଫାର୍ଷ୍ଟ ଟାଇମ୍ କରାହେଇଛି ଭିଡ଼ିଓ, ତ ଟିକେ ଭୁଲ ଭାଲ ରହୁଛି।
କିଛି ଭୁଲ ଥିଲେ ଆମକୁ କ୍ଷମା କରିବେ।
ତ ଦେଖିବେ।
ଆଉ ଯଦି ବି ଟିକେ ଭୁଲ କେଉଁଠି ଥିବ, ଆଉ ଟିକେ ଆମକୁ ବି ସାହାଯ୍ୟ କରିବେ। ବାବା ବି, ବାବା କ'ଣ କୁହ ଟିକେ।
କହିବେ କୋଉଠି ଭୁଲ ଥିଲା, ଆଉ ଗୋଟେ ସ୍କ୍ରିପ୍ଟ ଲେଖିଲା ବେଳକୁ ଆଉ ଟିକେ ଭଲସେ ହବ ଆଉ।
ହଁ, କେଉଁଠି ବି ଟିକେ ଭୁଲ ଭାଲ ରହିଲା କହିବେ। ଆଉ ଯଦି ଭଲ ଭିଡ଼ିଓଟା ବହୁତ ଭଲ ଲାଗିବ, ତାହେଲେ ଦୟାକରି ଲାଇକ୍ ଗୋଟେ ଦେବେ ଆଉ କମେଣ୍ଟ କରିବେ ଆଉ ନିଶ୍ଚୟ ଭିଡ଼ିଓଟା ସେୟାର କରିବେ। ଆଉ ଏମିତି ଆମେ ତ ଲକଡାଉନ୍ କୁଆଡ଼େ ବାହାରକୁ ବାହାରି ହେଉନି, ତ ଆପଣମାନେ ବି କୁଆଡ଼େ ମାନେ ଅଯଥାରେ କାମ ନଥିଲା ଲକଡାଉନ୍ ଥିଲେ ବାହାରକୁ ବାହାରନ୍ତୁନି।
ଏମିତି ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ, ଆମେ ଯେମିତି ଆଗକୁ ଯାଉ।
ତ ହସ୍ପିଟାଲ ବେଡ୍ ବି ଫାଙ୍କା ନାହିଁ, ତ ସେଇ ଅନୁସାରେ ଜମା ଦୟାକରି ଘରକୁ ବାହାରନ୍ତୁନି। ଆଉ ଯେତିକି ଦରକାର କାମ ଅଛି ବାହାରନ୍ତୁ, ନହେଲେ ନାହିଁ ସବୁବେଳେ ଘରେ ରୁହନ୍ତୁ।
କରୋନା ଟାଇମରେ ସେଫ୍ ଟିକେ ରୁହନ୍ତୁ।
ଆଉ ଯୌତୁକ କଥା ଯେଉଁ ଆମର ଗୋଟେ ଅଛି ଭିଡ଼ିଓରେ, ତ ଯୌତୁକ ଦବା ଆଉ ନବା ଦଣ୍ଡନୀୟ ଅପରାଧ, ତ ସେ ବିଷୟରେ ଜମା କିଛି ଭାବିବେନି।
ଆଉ ପିଲାମାନେ
ତ
ନାଇଁ, ଏଇଟା ଗୋଟେ ଆମେ ଭିଡ଼ିଓ ଏମିତି କରିଛୁ ନା, ଏଇଟା ସତ କଥା ନା କଣ?
ଭିଡ଼ିଓଟା କମେଡି ପାଇଁ କରିଛୁ, ହସ ଇଏ କରିବା ପାଇଁ।
କେମିତି କ'ଣ ଲାଗିଲା ଆପଣମାନଙ୍କୁ ନିଶ୍ଚୟ ଜଣାଇବେ। ବର୍ତ୍ତମାନ ବାବା କ'ଣ କହିବେ?
କୋଭିଡ଼ ସମୟ, ତେଣୁକରି ସବୁ ବାହାରକୁ କେହି ବାହାରିବେନି। ଯଦି କାମରେ କିଛି ବାହାରିଲେ ମାସ୍କ ପିନ୍ଧିବେ ଆଉ ସତର୍କରେ ଆସିବେ, ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ଘରେ ହାତ ଧୋଉଥିବେ।
ଘରକୁ ଆସିଲେ ସାନିଟାଇଜ।
ଆଉ ଘରେ ଭଲ ମନ୍ଦ କରି ଖାଇ ପିଇକି ଆରାମରେ ଲକଡାଉନ।
ଆଉ ବାହାର ତ କୋଉଠି କିଛି ମିଳୁନି, ଯେତେବେଳେ ଯାହା ଖାଇବାକୁ ଇଚ୍ଛା ହବ ସବୁ ଘରେ କରିବେ।
କରି ଖାଆନ୍ତୁ, ଆରାମରେ ରୁହନ୍ତୁ, ଖୁସିରେ ରଖନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରହୁଛୁ, ଜୟ ଜଗନ୍ନାଥ। ଯେମିତି ହେଲେ ଭିଡ଼ିଓଟା ଭଲ ଲାଗିବ, ଦୟାକରି ଲାଇକ୍, କମେଣ୍ଟ, ସେୟାର କରିବେ। ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।